ନମସ୍କାର, ମୋର ଆଉ ମୋ ବାୟୁ ଜୀବନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନଟି ଆମର ସକାଳୁ ଆରମ୍ଭ ହେଉଛି। ସକାଳ ପ୍ରାୟତଃ 5 ଘଟିକା ସମୟରୁ ଆଜି ଆମର ଦିନଟି ଆରମ୍ଭ। ଗୋଟେ ନୂଆ ସଉକ ଆମେ ପାଳିଛୁ, ସକାଳ 5ଟାରୁ ଉଠିକି ଏକ୍ସରସାଇଜ୍ କରିବା ପାଇଁକି ଯିବୁ। କାହିଁକିନା କେହି ଜଣେ କହିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଂରାଜୀରେ ଅନୁବାଦ କଲେ ହେଲ୍ଥ is wealth. ତେଣୁକରି ସ୍ୱାସ୍ଥ୍ୟକୁ ଜଗିବା ପାଇଁ ପଡ଼ିବ। ଆମ କଲୋନୀର ପାଖରେ ଗୋଟେ ବହୁତ ଛୋଟ ପାର୍କଟେ ଅଛି। ଛୋଟ ନୁହଁ, ଆଭରେଜ୍ ସାଇଜ୍ର ପାର୍କଟେ। ତ ସେଇଠିକୁ ଯିବା। ମୁଁ ଆଉ ମୋର ଗୋଟେ ସାଙ୍ଗ ମିଷ୍ଟର ଚିଣ୍ଟୁ ଯିବୁ। ଦୁଇ ଜଣ ଟିକେ ଏକ୍ସରସାଇଜ୍ କରି ଦୌଡ଼ି ଦାଉଡ଼ି ଫେରିବୁ। ଦେଖିବା ଆଜି ଦିନଟି କେମିତି ରହୁଛି। Let's go. ସକାଳୁ ସକାଳୁ ବିଏମ୍ସି ସଫେଇ କର୍ମଚାରୀ ଆସି ମାନେ ତାଙ୍କ କାମ ଆରମ୍ଭ କଲେଣି। କିନ୍ତୁ ଆମର ଗୋଟେ ଅଛି ରୁମ୍ରେ ହରିଶଙ୍କର ମହାରଣା, ତାକୁ ଡାକିବା ପାଇଁ କହିଲା ବେଳୁ, ଭଗବାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ, ଜୟ ବାବା ଭୋଲେନାଥ। ତାକୁ ଡାକିଲେ ଏକ୍ସରସାଇଜ କରିବା ପାଇଁ ହରିଶଙ୍କର ମହାରଣାକୁ, ସେ କର ଲେଉଟେ ଆଉ ଗୋଟେ ପ୍ରକାର ଶୋଇବ। କିନ୍ତୁ ଖରାବେଳେ ଆଉ ଦିନ ସାରା କହିବ, କାଲି ଯିବି, ଯାହାହେଲେ ଯିବି, ସବୁ ତାଡ଼ି ପକେଇବି, ରାମ୍ପି ପକେଇବି। କିନ୍ତୁ ଠିକ୍ ଟାଇମ୍ରେ ଆଁ ହବ। ଏଇ ପାର୍କ ଖାରବେଳ ପାର୍କ। ଆଜି ଯେହେତୁ ସଣ୍ଡେ, ସେଇଥିପାଇଁ ଲୋକମାନଙ୍କର ଟିକେ ବେଶୀ ଭିଡ଼ ହେଇଯାଇଛି ଆଜି। ଆକ୍ଚୁଆଲି ଲୋକ ଟିକେ ବହୁତ ଜଲ୍ଦି, ବହୁତ ଅଧିକା ପଳେଇ ଆଇଛନ୍ତି ପାର୍କଟାକୁ। ଓହୋ, ଗୋଟେ ୟୋଗା ସେସନ୍ ବି ଚାଲିଛି କିଛି ଲୋକଙ୍କର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ସେଠି ଆପଣମାନଙ୍କୁ ଦେଖେଇବି, ଗୋଟେ ବହୁତ ବଡ଼ ୟୋଗା ସେସନ୍ଟେ ଚାଲିଛି। ଦେଖିପାରୁଥିବେ, ଏଇଟା ସବୁବେଳେ ହୁଏନି, ମେ ବି ଖାଲି ସଣ୍ଡେରେ ହିଁ ହୁଏ। ବହୁତ ୟଙ୍ଗ ପିଲାମାନେ ବି ଆକ୍ଚୁଆଲି ଆସୁଛନ୍ତି ସକାଳୁ, ଯେଉଁଟା ଗୋଟେ ବହୁତ ଖୁସି ଲାଗୁଛି କି ଯାହା ସ୍ୱାସ୍ଥ୍ୟକୁ ନେଇ ଗୋଟେ ସଚେତନତା ଜାଗ୍ରତ ହେଇଛି ବର୍ତ୍ତମାନର ଯୁବ ପିଢ଼ି ଭିତରେ, ଯାହା ଗୋଟେ ଅତ୍ୟନ୍ତ ଖୁସିର କଥା। ଆଉ ଚିଣ୍ଟୁ ଭିତରେ ସବୁଠୁ ଅଧିକ ସ୍ୱାସ୍ଥ୍ୟକୁ ନେଇକି ସଚେତନତା ଜାଗ୍ରତ ହେଇଛି। ଚିଣ୍ଟୁ ପଳ। ପୁରା ୱାର୍କଆଉଟ୍ ସେସନ୍ ଖତମ, ଶରୀର ପୁରା ଥକି ଯାଇଛି। ଚିଣ୍ଟୁ କହୁଛି, ମୁଁ ମୋ ବ୍ଲଡ଼ ପ୍ରେସର କମେଇବି, ସେଇଥିପାଇଁ ଏଇଠି ଚାଲୁଛି। କିନ୍ତୁ ଯାହା ହଉ, ଝାଳ ନାଳ ଆଣ୍ଠିଏ, ପୁରା ୱାର୍କଆଉଟ୍ ସେସନ୍ ଖତମ। ଯିବା। ଟାଇମ୍ ସନ୍ଧ୍ୟାର 5ଟା 42 ହେଉଛି ଅଲମୋଷ୍ଟ। ଆଉ ଆଜି ଯାଜପୁରରୁ ହଠାତ୍ ଗୋଟେ ନିମନ୍ତ୍ରଣ ଆସିଗଲା। ଚାଲୁ ତିନି ଭାଇ ଏବେ ଯାଜପୁରରେ ଟିକେ ଗୋଟେ ଭୋଜି ଖାଇବାକୁ। ମୁଁ, ବିଶାଲ ଭାଇ ଆଉ ଆପଣଙ୍କର ବହୁତ ଚର୍ଚ୍ଚିତ ଚେହେରା ହରିଶଙ୍କର ମହାରଣା। ଫୁଲ୍ ରେଡ଼ି, ଏକଦମ କୋଟ୍ ସୁଟ୍ ରେଡ଼ି। ଖାଲି ଯିବା ଯିବା, ସେଇଠି ପହଞ୍ଚିବା। ଟିକେ ନିମନ୍ତ୍ରଣ ଯାହାହେଲେ ରକ୍ଷା କରିବାକୁ ପଡ଼ିବ। ଆଉ ଯିବା, ଭୋଜି ଖାଇକି ଦେଖିବା ଆଉ ଯାଜପୁରର ଜର୍ଣ୍ଣି କେମିତି ରହିବ। ଚାଲୁ ତିନି ଭାଇ ଆମେ ଯାଜପୁର। ଆମର କ୍ୟାବ୍ ଆସିଗଲା ଆକ୍ଚୁଆଲି। ଆଉ ସାମ୍ନାରେ ବିଶାଲ ଭାଇ, ବିଶାଲ ଭାଇ ସାମ୍ନାରେ। ଆଉ ହଁ, ଟିକେ ହାଇ କରିଦିଅ, ଟିକେ ଭଲ କି ହାଇ କର। ହଁ, ରେଡ଼ି, let's go ବେ। ଏଇଟା ଆକ୍ଚୁଆଲି ଆମ କଲୋନୀ ଗେଟ୍ ପାଖ ଛକଟା। ସେଇଠି ଗୋଟେ ATM ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ସେଇଠି ବିଶାଲ ଭାଇ ଯାଇଛି ତାର କିଛି କ୍ୟାସ୍ ୱିଡ୍ର କରିବା ପାଇଁ। ଏଇଟା ଆମ ଗାଡ଼ି। ତ ଏଇଟାରେ ଆମର ଆଜି ପୁରା ଜର୍ଣ୍ଣି ରହିବ ଯାଜପୁର ଯାଏ। ଆମେ ଆସିଛୁ ନବଦମ୍ପତିଙ୍କ ପାଇଁ ବୁକେ ବନେଇବୁ। ଗୋଟେ ଉପହାର ବି ତ ଦେବାକୁ ପଡ଼ିବ, ଖାଲି ଭୋଜି ଖାଇଦେଇ ଆସିଲେ ହେବନି। ତ ଏଇଟା ହେଲା ଆମ ଫୁଲର ଦୋକାନଟା। ଏଇଠି ଆମର ବୁକେ ବନିବ। ଆଉ ଆମ ପିଲାମାନେ ସବୁ ସେଇଠି ପୁରା ରେଡ଼ି। ଦେଖିବା କେମିତିଆ ଗୋଟେ ବୁକେଟେ ବନିବ ଆଜି ଆମର।
ଫାଇନାଲ୍ ହେଇଗଲା ଆମ ବୁକେ। ହରିଶଙ୍କର ମହାରଣା ମୋତେ ତା ଲୁକ୍ ଦେଉଛି। ବିଶାଲ ଭାଇ ପେ କରିବ, ତାପରେ ବାହାରିବା। ସାବାସ, ବୁକେ ରେଡ଼ି, ଆମେ ବି ରେଡ଼ି, ଗାଡ଼ି ବି ରେଡ଼ି। ନନଷ୍ଟପ୍ ଯିବୁ ଯାଜପୁର। ପହଞ୍ଚିକି ବାଟରେ ଦେଖେଇବୁ କେଉଁଠି କ'ଣ ଯଦି ଅଟକିଲୁ ତ ଭଲ କଥା, ନହେଲେ ଯଦି ନନଷ୍ଟପ୍ ଗଲୁ ସିଧା ଯାଜପୁରରେ ମିଳିବା। ହରିଶଙ୍କର ରେଡ଼ି। ଆଉ ବିଶାଲ ଭାଇ ଟିକେ ସାମ୍ନାରେ ବ୍ୟସ୍ତ ଅଛି, ଆମର ଟ୍ରିପ୍ ପ୍ଲାନର।
ଆମ ବାଙ୍କାକୁ ତ ଦେଖିବା।
ଏଇଟା ହେଲା ଆମ ମଣ୍ଡପ। ଆକ୍ଚୁଆଲି ଏଇ ମଣ୍ଡପରେ ବାହାଘର ଅଛି ବିଶାଲ ଭାଇ ଭାଇର। ହଁ, ଫାଇନାଲି ଖାଇବା ଆଭରେଜ୍ ଥିଲା, ବଟ୍ ଷ୍ଟାର୍ଟର ଭଲ ଥିଲା ମେନ୍ କୋର୍ସଠୁ। ଆଇଲ୍ ସେ ଆମ ଭାଇ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛି, ଯାଉଣୁ ଆସୁଣୁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ବାହାଘର ପାର୍ଟି ସରିଲା, ଖାଇ ପିଇ ସବୁ ପୁରା ହାଲତ ଟାଇଟ୍, ଆଉ ବାରାତରେ ପୁରା ଧଇଁ ସଇଁ, ଆଉ ସେଇଥିପାଇଁ ଆଉ ସେଠି କିଛି ବନେଇ ହେଲାନି। ଏଇଠି ଆମେ ବ୍ଲଗ୍ ଏଣ୍ଡ କଲୁ। ଟାଟା, ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।